Morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ ଭଲ ଅଛି। ରିଷିର ଏବେ କ୍ଲାସ୍ ଆସିବ। ଫୋନ୍ଟା ପୁରା ତାର ଆଉ 8:30ରୁ 2:45 ପାଠ ପଢ଼ିବ ତା ଭିତରେ। ଏବେ ଆମେ ବାହାରିବୁ ଭୋଜି ଖାଇବାକୁ। ଆଉ ଘରେ ଆଜି ସମସ୍ତଙ୍କର ଭୋଜି ଖାଇବା, କେହି ଘରେ ଖାଇବେନି। ମୋର ଟିକେ ପେଟ ଗ୍ୟାସ୍ ଅଧିକା, ମୁଁ ଟିକେ କ'ଣ ଖାଇଦେଇକି ଯିବି। ରୋଷେଇ ଆଜି ହେବ ଅଳ୍ପ, ବୋଉ ଆଉ ଖୁଡ଼ି ରହିବେ, ଆଉ କେହି ରହିବେନି। ଗୁଗୁ ତାର ଶୋଇପଡ଼ିଛି। ଯାଉଛି ଖାଇଦେଇକି ଆସିବୁ, ଖାଇଦେଇକି ରେଡ଼ି ହେଇକି ବାହାରିବୁ। ଗଲେ ସେଠି ଭିଡ଼ିଓ ଦେଖିବି। ଆଜିର ଖାଇବା ମୋର ହେଉଛି ପଖାଳ ଭାତ, ଆଳୁ ଚକଟା, ଅଣ୍ଡା ଆମଲେଟ୍, ବାଇଗଣ ପୋଡ଼ା। ରେଡ଼ି ହେଇଗଲାଣୁ, ଗୋଟେ ବାହାଘରରେ ଯିବୁ। ଗୁଗୁକୁ ରେଡ଼ି କରିକି ତଳେ ଛାଡ଼ି ଦେଇ ଆସିଲି। ମୁଁ ଏବେ ରେଡ଼ି ହେବି, ରୁମ୍ ଲକ୍ କରିବୁ ଯିବୁ। ଉପରକୁ ତ କେହି ଆସିବେନି, ରୁମ୍ଟା ଲକ୍ କରିଦେଇକି ଯିବୁ। ଆଉ ଆମେ ସବୁ ରେଡ଼ି ହେଇକି ବସିଛୁ। ଗୁଗୁ ରେଡ଼ି ହେଇଛି। ଏଇ, କୁଆଡ଼େ ଯିବୁ? ଟ୍ୟୁସନ୍ କେମିତି ମେକଅପ୍ ହେଇକି ତୁ ଯିବୁ?
ମେକଅପ୍ ହେଇକି ଯିବ।
ଆମେ ସବୁ ବାହାରିଲୁ ଭୋଜି ଖାଇବାକୁ। ବାବୁନୁ ଅନେଇଲୁ, ଗୁଗୁ ଗୁଗୁ ଅନଉଛି ନାଇଁ। ତତେ କୋଉ ମାଷ୍ଟର କହିଥିଲା ବାଘର ଦିଟା ଦାନ୍ତ?
ବାଘର ଦିଟା ଦାନ୍ତ, ବାଘର ଦିଟା ଦାନ୍ତ, ଏଠି ଗୋଟେ, ଏଠି ଗୋଟେ।
ଆମେ ଆସି ପହଞ୍ଚିଗଲୁ। ମାନ୍ଦିରି ଟିକେ ଅନ। ଆମେ ଆସି ପହଞ୍ଚିଗଲୁ ନାନାଙ୍କ ଘରେ। ତଳେ ବହୁତ ଗହଳି ହେଉଛି। ଏଠି ସବୁ ମେକଅପ୍ ହଉଛନ୍ତି।
ହଁ, ଏଇଠି ସବୁ।
ଆମେ ଏଣ୍ଟ୍ରି କଲୁ। ଝିଅ ଆସିଲାଣି ଟି। ଡେକୋରେଟ୍ ଭଲ କରିଛନ୍ତି ଦିନରେ, ରାତିରେ ହେଇଥିଲେ ଭଲ ଟିକେ ଝକାସ ଦେଖା ହେଇଥାନ୍ତା ନା।
ମୁଁ ଦେଖୁଛି ହେଲା, ଦାଦା, ମୁଁ ଦେଖୁଛି ହେଲା। ହବ ମୁଁ ଯିବି, ତମେ ଯିବ ପଛରେ।
ଭିଡ଼ିଓ ଭିଡ଼ିଓ। କେତେ ସାରା ଲୋକ, ତା ଭିତରକୁ ଯିବାକୁ ବି ଡର। ଆମେ ଖାଇସାରିକି ଏଇଠି ଠିଆ ହେଇଛୁ। ଇଏ ମୋ ନଣନ୍ଦ। ଝିଅ କିନ୍ତୁ ପାର୍ଲର ଯାଇଛି, ଆସିବାକୁ ନାହିଁ। ଲୋକମାନେ ଖାଇକି ପଳେଇଲଣି। ବାବାର ଏଇଠି ଆଇସ୍କ୍ରିମ୍ ଖିଆ, ଡ୍ରେସ୍ ଫ୍ରେସ୍ ସବୁ କରିସାରିଲେଣି। ବାବା, କ'ଣ ଖାଉଛୁ ଲୋ? ଆଇସ୍କ୍ରିମ୍। ଦେଖିଲୁ ତୋ ଡ୍ରେସ୍ କ'ଣ କଲେଣୁ? ଖାଉଛୁ ଇଲି କ'ଣ ଏମିତି ଖାଉଛି? ଭାଇ ଭଉଣୀ ତିନି ଜଣ ମିଶିକି ଖାଉଛନ୍ତି। ଆଉ ଏ ସଫା କରିଦେବେ ଭାଇ ଭଉଣୀ ତିନି ଜଣ ମିଶିକି। ଦେଖ, ତିନି ଜଣ ଯାକ ବସି, ଭାଇ ଇଏ ବଡ଼ ଭଉଣୀ, ଇଏ ଭାଇ, ବସିକି ଖାଇକି ସଫା କରୁଛନ୍ତି ଏଇଠି।
ଚାରିଟା ଠିଆ ହୁଅ। ଟିକେ ଗୋଟେ ପ୍ୟାନିଂ ମାରିଦେଲ।
ମୋ କ୍ୟାମେରା ଖରାପ ହେଇଗଲାଣି।
ମୋର ଟେକା ମାରିବୁ ହେଲା।
ଆମେ ଏବେ ଖାଇସାରିଲୁ, ରୁମ୍କୁ ଯାଉଛୁ ହେରି। କାଇଁ ଆସିଗଲା। ଆମେ ଭୋଜି ଖାଇକି ବାହାରିଲୁ, ଭୋଜି ଖିଆ ସରିଗଲା, ଫେରି ଯାଉଛୁ।
ଭଲ।
ଏବେ ଆସି ଘରେ ପହଞ୍ଚିଲୁ। ସେ ଦିନ ଯାକ ଏ ଶାଢ଼ୀ ପିନ୍ଧିକି ମୋତେ ବହୁତ କଷ୍ଟ ଲାଗିଲାଣି। କେମିତି ଚେଞ୍ଜ କରିବି? ପୁଅ ଶୋଇପଡ଼ିଛି। ଚେଞ୍ଜ କରିସାରେ କଥା ହେବି। ଗୁଗୁର ଦେହ ଭଲ ନାହିଁ, ତାକୁ ଥଣ୍ଡା କାଶ ଜୋରେ ହେଇଯାଇଛି। ମେଡ଼ିସିନ ଖାଇବାକୁ ଦେଖାଉନି, ପାଣି ପିଉନି କି ଖାଉନି। ଏଇଠି ପଡ଼ିଛି। ତା ବାବା ପାଣି ଧରିକି ଏଇଠି ବସିଛନ୍ତି ପିଇବା ପାଇଁ। ମୁଁ ମେଡ଼ିସିନ ଧରିବା ପାଇଁ ଠିପି ଧରିଛି, ମେଡ଼ିସିନ ଖୋଇବି ବୋଲି। ଏଇଠି ଆଲୋ ମୋ ସୁନା ପୁଅଟା, ଆଲୋ ମୋ ସୁନା ପୁଅଟା, ଆଲୋ।
ଚାର୍ଜର ଭାଙ୍ଗିଯିବ।
ଖାଇଦେ, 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 ଆଲୋ ଆଉ ଖାଇଦେ, ଖାଇଦେ, ଆଇସ୍କ୍ରିମ୍ ଦେବେ। ଗୁଗୁକୁ ଜୋରରେ ଥଣ୍ଡା ହେଇଯାଇଛି, କାଶ ବି ହେଉଛି। ଶୋଇଥିଲା, ଉଠିକି କାନ୍ଦୁଛି ବହୁତ ଜୋରେ। ତା ବାବା ନେଇଛନ୍ତି ପଦାକୁ କାନ୍ଧରେ ପକେଇକି ବୁଲିବାକୁ ଯାଇଛି, କାନ୍ଦୁଛି। ହଁ, ଗୁଗୁ ତା ଦେହଟା କେମିତି ଖରାପ ହେଇଗଲା, ଥଣ୍ଡା ହେଇଗଲା, କାଶ ହେଉଛି ଆଉ ଶୋଇପଡ଼ିଥିଲା, କାନ୍ଦିକି କାନ୍ଦିଲା, ଉଠିକି ଫେର ଧରିଥିଲି ତାକୁ କୋଳରେ, ଶୋଇଲା। ଆଉ ଭାବିଲି ଭିଡ଼ିଓଟା ଏଣ୍ଡ କରିଦେବି। ସେ ଶୋଇଛି, ଉଠିଲେ ଫେର ଆହୁରି କାନ୍ଦିବ, କିଛି କରେଇଦେବନି। କେମିତି ଲାଗିଲା ମୋ ଭିଡ଼ିଓଟା? ଯଦି ଭଲ ଲାଗିଥିବ, please like, comment, share and subscribe କରିବେ।